ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପୁରୀ ପିଠା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା। ଏବେ ଆମେ କଡ଼େଇରେ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ତାତି ଆସିଲାଣି। ଆପଣ କେତେ ମିଠା ଖାଇବେ ସେଇ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏଇ ଷ୍ଟେଜରେ ଆମେ ଚିନି ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ପାଣି ଆମର ତାତି ଆସିଲାଣି, ଚିନି ବି ଆଡ଼୍ କରିନେଇଛେ। ସୁଜି ଯେଉଁ ରଖିଥିଲେ ତାକୁ ଏବେ ପକେଇକି ଗୋଳେଇ ନେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ତାକୁ ଟିକେ ଘୋଡ଼େଇ ନେବା, ଭଲସେ ସିଝିଯିବ, ଛାଡ଼ି ନେବା। ଏବେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏବେ ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଆମେ ଏଇ ଷ୍ଟେଜରେ ନଡ଼ିଆ ଆଡ଼୍ କରିନେବା। ନଡ଼ିଆକୁ ମୁଁ କୋରେଇକି ରଖିନେଇଥିଲି, ତାକୁ ଏବେ ଆଡ଼୍ କରିନେଉଛି। ଭଲ ଭାବରେ ମିଶାଇ ଦେବା ୟାକୁ। ପୁରୀ ପିଠା ଆମ ଓଡ଼ିଆ ଘରମାନଙ୍କରେ ପର୍ବପର୍ବାଣୀରେ ପୁରୀ ପିଠା ଆମ ଓଡ଼ିଆ ଘରମାନଙ୍କରେ ଫେମସ୍। ଏବେ ପୁରୀକୁ କାଢ଼ି ନେବା, ଗୋଟେ ବଡ଼ ଜାଗାକୁ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ନେବା। ଏବେ ଏମିତି ସବୁ ଭଲ ଭାବରେ ଗୋଲ କରି ନେବା। ଦେଖନ୍ତୁ କେତେ ଭଲ ଭାବରେ ତିଆରି ହେଇଗଲା, ଗୋଟେ ଭଲ ଡିଜାଇନଟା। ଏବେ ରେଡ଼ି ହେଇଗଲା ସବୁ ଆମର ପିଠା। ଏବେ ଛାଣିବାକୁ ଯିବା। ଏବେ ତେଲ କଡ଼େଇରେ ମୁଁ ପକାଇ ନେଇଛି। ଏବେ ପିଠା ଛାଣିବା। ଏବେ ତେଲ ତାତି ଆସିଲାଣି, ଆମେ ଏବେ ପିଠା ପକାଇବା। ଏବେ ଆମର ପୁରୀ ପିଠା ପ୍ରସ୍ତୁତ ହୋଇଗଲା। ଆପଣମାନେ ଏମିତି ବନାନ୍ତୁ ଘରେ।
ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।